ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟିନେବା ସହ ଏକ ବାଲିଘାଟିରେ ଥିବା ହିଟାଜିକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳରେ ଥିବା ଏକ ବାଲିଘାଟିରେ। ତେବେ ବାଲିଘାଟିରେ ଏପରି କାର୍ଯ୍ୟ କାହିଁକି ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ଉଠୁଛି। 35,000 ଟଙ୍କା ଲୁଟି ନେବା ସହ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଜାଳିଦେଲେ ହିଟାଜିକୁ। ଏନେଇ ବାଲିଘାଟିରେ ଗୁଳିମାଡ଼ ସହ ହିଟାଜିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନାଗସପୁର ବାଲିଘାଟିରେ ଏହି ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ବାଲିଘାଟିର କର୍ମଚାରୀଙ୍କ ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟିରେ ଥିବା ହିଟାଜିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଏପରି ଘଟଣା ଘଟିଛି, ସେମାନେ ଜାଣିପାରିନାହାନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି। ଏବେ ବାଲିଘାଟ ବ୍ୟବସାୟୀଙ୍କୁ ନେଇ ଏହି କାଣ୍ଡ ଘଟାଇଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁଳିମାଡ଼ ନେଇ ପ୍ରମାଣ ମିଳିନଥିବା କହିଛନ୍ତି ପୋଲିସ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।